ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି କ୍ୟାପ୍ସିକମ୍ ଆଳୁ ତରକାରୀ। ଆଉ ଏଇ ରେସିପିଟିକୁ ଆପଣମାନେ ଭାତ ସହିତ, ରୁଟି ସହିତ ସବୁଥିରେ ଖାଇପାରିବେ। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ କ'ଣ କରିବି ନା, ଏଇ ଯେଉଁ ଆଳୁକୁ ତାକୁ ଭଲସେ ଛାଣି ଆଣିବି। ଏବେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ମଧ୍ୟ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ପକାଇ ନେଉଛି ତେଲ। ଏଠି ମୁଁ ଅଧିକା ଟିକେ ତେଲ ପକାଉଛି, ଯେହେତୁ ଆଳୁ ଆମର ଯେମିତି ଛାଣିଲା ଟାଇପ୍ର ହେବ। ଆଳୁକୁ ପକାଇ ନେଉଛି। ପକାଇ ନେବି ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ। ଆଳୁର କେବଳ କଲର୍ ପାଇଁକି ମୁଁ ଏଠି ହଳଦୀ ପକାଇ ନେଇଛି, ଆଉ ତରକାରୀ ପାଇଁକି ମୁଁ ପରେ ହିଁ ପକାଇବି। ଏଇଠି ଆଳୁକୁ ମୁଁ ଭଲସେ ଛାଣି ନେବି। ଏଇଠି ଆଳୁ ଆମର ବହୁତ ଭଲସେ ଛାଣି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଆଳୁକୁ ବାହାର କରିନେବି। ସେମ୍ ପ୍ରୋସେସ୍ରେ ସିମଳା ଲଙ୍କାକୁ ମଧ୍ୟ ତାକୁ ମଧ୍ୟ ଛାଣି ଆଣିବି। ପକାଇ ନେଉଛି ସିମଳା ଲଙ୍କା, ତାକୁ ମଧ୍ୟ ଭଲସେ ଛାଣି ନେବି। ଏଠି ସିମଳା ଲଙ୍କା ମଧ୍ୟ ଆମର ଭଲସେ ଛାଣି ହେଇଯାଇଛି, ଆକୁ ମଧ୍ୟ କାଢ଼ି ନେବି। ଏବେ କଢ଼େଇରେ ତେଲ ଅଛି, ଆଉ ସେଇ କଢ଼େଇରେ ତେଲ ଦେବା ଦରକାର ନାହିଁ। ଏବେ ପକାଇ ନେଉଛି ପିଆଜ କଟା, ତା ସାଙ୍ଗରେ ପକାଇ ନେଉଛି ରସୁଣ କୋଲା, ଅଦା, ୟାକୁ ମୁଁ ହାଲକା ଭାଜି ନେବି। ଆଉ ଏଥିରେ ଗୋଟେ ମୁଁ ପେଷ୍ଟ ବନେଇବି। ପକାଇ ନେଉଛି 4ରୁ 5ଟି କାଜୁ। ପିଆଜ ଆମର ପ୍ରାୟତଃ ଭାଜି ହେଇ ଆସିଲାଣି। ଏବେ କ'ଣ କରିବି ନା, ସେଥିରେ ପକାଇ ନେବି ଗୋଟେ ଟମାଟୋ। ଆକୁ ମୁଁ କ'ଣ କରିବି ନା, 1-2 ମିନିଟ୍ ପାଇଁକି କଭର୍ କରିନେବି। ତା ଭିତରେ ମସଲା ଆମର ବହୁତ ଭଲସେ ହେଇଯିବ। ଏବେ 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଏଠି ପିଆଜ ଅଦା ରସୁଣ ଆମର ବହୁତ ଭଲସେ ଏଠି ହେଇଯାଇଛି। ଏବେ ୟାକୁ ମୁଁ କାଢ଼ିକି ତାର ଗୋଟେ ପେଷ୍ଟ ବନେଇ ନେବି। ଏବେ ତରକାରୀ ପାଇଁକି ପକାଇ ନେଉଛି ତେଲ, ଆଉ ଦେଇଦେଉଛି ଗୋଟା ମସଲା। ଆଉ ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟା ଜିରା, ଶୁଖିଲା ଲଙ୍କା, ଆଉ ନେଇଛି ତେଜପତ୍ର, ଗୋଲମରିଚ, ଆଉ ନେଇଛି ଡାଲଚିନି। ଏସବୁକୁ ମୁଁ ପକାଇ ନେଉଛି। ଏବେ ମୁଁ ଏଥିରେ ପକାଇ ନେବି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ମିଟ୍ ମସଲା ଗୁଣ୍ଡ, ଆଉ ଏଠି ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ନେଇଛି କାଶ୍ମୀର ରେଡ଼୍ ଚିଲି, ଆଉ ନେଇଛି ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁରେ ମୁଁ ଗୋଟେ ଚାମଚ ଗୋଟେ ଚାମଚ ପକାଇ ନେଇଛି ମସଲା ଗୁଡ଼ିକ, ଆଉ ବାକି ବାଦ ଲୁଣ ସ୍ୱାଦ ଅନୁଯାୟୀ ପକାଇଛି। ତ ଏସବୁକୁ ମୁଁ ପକାଇ ନେଉଛି। ତ ମନେ ରଖିବାକୁ ପଡ଼ିବ କି ଗ୍ୟାସ୍ରେ ଲୋ ଫ୍ଲେମ୍ ଦେଇକି ଆମେ ଗୁଣ୍ଡ ମସଲାକୁ ପକାଇବା, ନାଇଁ ତ ଗୁଣ୍ଡ ମସଲା ଆମର ପୋଡ଼ିଯିବାର ଚାନ୍ସ ଥାଏ। ଏବେ ପକାଇ ନେଉଛି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ମସଲାକୁ, ତାକୁ ପକାଇ ନେବି।
ମସଲାକୁ ଏଇଠି ମୁଁ ଭଲସେ କଷି ନେବି। ମସଲା ଆମର ପ୍ରାୟତଃ କଷି ହେଇ ଆସିଲାଣି। ଏବେ କ'ଣ କରିବି ନା, ସେଥିରେ ମୁଁ ପକାଇ ନେବି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବି, ନାଇଁ ତ ଗ୍ୟାସ୍କୁ ମଧ୍ୟ ବନ୍ଦ କରିଦେଲେ ହେବ। ତାପରେ ମୁଁ ପକାଇ ନେବି ଏଥିରେ ଦହି। ତ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଦହି ପକାଇବା ନିହାତି ଦରକାର, ନାଇଁ ତ ଦହି ଆମର ଫାଟିଯିବ। ଏବେ ଲାଷ୍ଟରେ ପକାଇ ନେବି ଗୋଟେ ଟମାଟୋ, ତାକୁ ବି ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେଉଛି। ମସଲାରୁ ତେଲ ଛାଡ଼ିବା ଯାଏଁ ମୁଁ ଆଉ ଟିକେ ଭଲସେ କଷି ନେବି। ଏଇଠି ମସଲାରୁ ଆମର ତେଲ ଛାଡ଼ିଲାଣି, ତା ମାନେ ମସଲା ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ କ'ଣ କରିବି ନା, ଆଳୁ ଆଉ କ୍ୟାପ୍ସିକମ୍କୁ ଯେଉଁ ଛାଣିକି ରଖିଥିଲି, ତ ତାକୁ ମୁଁ ପକାଇ ନେବି। ମସଲା ସାଙ୍ଗରେ ଆଳୁ କ୍ୟାପ୍ସିକମ୍କୁ ଭଲସେ ମିଶାଇବାର ଅଛି। ଏବେ ମସଲା ଆଳୁ କ୍ୟାପ୍ସିକମ୍ ଆମର ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ସେଥିରେ ଦେଇଦେବି ପାଣି। ତ ଏଇଠି ଦେଇଦେଉଛି ପ୍ରଥମେ ମସଲା ଧୁଆ ପାଣିକୁ। ତ ଏଇ ତରକାରୀରେ ଆପଣମାନେ ଯଦି ଝୋଳ ଖାଇବାକୁ ଚାହୁଁଥିବେ ତାହେଲେ ଝୋଳ ରଖିବେ, ନହେଲେ ନାହିଁ। ତ ସେଇଥିପାଇଁ କି ମୋତେ ଯେତିକି ପାଣି ଦରକାର ମୁଁ ସେତିକି ହିଁ ଦେବି। ଏଥିରେ ମୁଁ ଆଉ ଟିକେ ପାଣି ପକାଇ ନେଉଛି। ଏବେ ତରକାରୀକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁକି କଭର୍ କରିନେବି। ତ ଏଇଠି ଆମର ତରକାରୀ 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ଫାଇନାଲି ତରକାରୀ ଆମର ରେଡ଼ି। ଏବେ ଲାଷ୍ଟରେ ପକାଇ ନେବି କସ୍ତୁରୀ ମେଥି। ଏବେ ଗ୍ୟାସକୁ ବନ୍ଦ କରିନେଉଛି। ଫାଇନାଲି କ୍ୟାପ୍ସିକମ୍ ଆଳୁ ତରକାରୀ ଆମର ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।